ଦେଖନ୍ତୁ, ଆମର ମାଛ କଟା ଚାଲିଛି। ମଟନ କଟା ହେଲା ଭଳିଆ ଦି ଜଣ ମାଛକୁ ଧରି କାଟୁଛନ୍ତି। କଟୁନାହିଁ। ଅନଲାଇନ୍ ଗୋଟେ ଅର୍ଡ଼ର କର ଚାପଡ଼ ଗୋଟେ।
तो दोस्तों, अगर आपका भी यूट्यूब चैनल अभी तक मोनेटाइज नहीं हुआ है, 4000 घंटे वॉच टाइम या फिर 1000 सब्सक्राइबर पूरे नहीं हुए हैं, तो ये वीडियो आपके लिए है। इस वीडियो को आप कंप्लीट देखिएगा, जिसमें आपका कोई भी डाउट यूट्यूब मोनेटाइजेशन से रिलेटेड ना रह जाए। और लास्ट में हम आपको अपना कॉन्टैक्ट नंबर भी शेयर करने वाले हैं, जिससे आप यूट्यूब मोनेटाइजेशन से रिलेटेड हेल्प ले सकते हो।
ଫୁଟିବ ନା?
लास्ट में हम आपको बताएंगे। तो चलिए, वीडियो स्टार्ट करने से पहले हम आपको बता दें, हम इस वीडियो में क्या क्या पॉइंट कवर करने वाले हैं। सबसे पहले कि आप अपना यूट्यूब चैनल मोनेटाइज करते क्यों हैं, लोग क्यों मोनेटाइज करते हैं, ठीक है। सेकंड पॉइंट हम ये कवर करेंगे, आप कैसे मोनेटाइज करते हो, क्या रिक्वायरमेंट्स रहती है, ठीक है, ये सभी चीज़ें कंसिडर करेंगे। थर्ड पॉइंट है, आप हमारे अपना यूट्यूब चैनल कैसे मोनेटाइज करते हो, कैसे कर सकते हो, ये सभी चीज़ें। अब इस यूट्यूब चैनल मोनेटाइज का सबका मेन मोटिव रहता है अर्निंग, एप्लीकेशंस प्रमोट करना।
ଗାଲିରେ କାଦୁଅ ଥିବ।
12 मंथ में या 365 डेज बोल सकते हैं, आपका शॉर्ट्स का चैनल
ସାଉଣ୍ଡ କମ୍ କରେ।
होगा।
କପିରାଇଟ୍ ପଳେଇ ଆସିବ।
जैसे ही आपका एडसेंस क्रिएट होगा, वेरीफाई हो जाएगा।
ସାଉଣ୍ଡଟା କମଉନୁ।
ଭାଇ, ଦିଆ ହାତ ସାଡ଼େ କଣ ହେଇଗଲାଣି।
ହୁଁ?
ତୁମୁଡ଼ା ତେଲ ହେଇଛି।
ଚର୍ବି ନୁହଁ?
ଏଇ ବଡ଼ ହେଲେ ତୁମୁଡ଼ା ହବ ନା ଭାଇ?
ଇଏ ବଡ଼ ହେଲେ ତୁମୁଡ଼ା ହେଇଯିବ। ନାଲିଆ ନାଲିଆ ମାଂସ ନୁହଁ, ମାଂସଟା ପୁରା ନାଲି କଲର୍। ଏମିତି ତ ସେଦିନ କଟା ହେଇଥିଲା। ତା ଯେଉଁ କଟା ଦିହରେ ସେ ରହିବ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଶିବ ନା କଣ? ଆଉ ଡିଲା।
ଚରବି।
ହୁଁ। ଖାଆନ୍ତି କ'ଣ? କାଦୁଅ ଫାଦୁଅ ଖାଇବ ମାଛ, ମାଛକୁ ମାଛ ଖାଇବ ନୁହଁ? ସେଇ ମାଛକୁ ମାଛ ଖାଇছে ବଡ଼।
ନଅଟା ଘର କୋଉଠୁ ନେବି?
କଥା ହଉଛ, କାଟିଦେ।
ମୁଁ କହିଦେବି, 1 2 3 4 5 6 7 8 9। କହ କୋଉଠୁ?
ତିନି କତୁରୁ।
ତିନି ଦାତ।
3 2 5।
3 2 5।
ତାପରେ ହଉଛି
ତମେ ଯୋଉ କୋଉଟା କରୁଛୁ। ଗ୍ୟାସ୍।
ମାଛ ଭାଇ ଲୁଣି ପାଣି।
ଅଛି ହେଲେ ସୁତି କାମ କିଏ ନବ ମାନେ?
ଏ ଦିଲୁ ମଙ୍ଗେରେ ଦେଇକି ବା।
ଏଇ ଗେଟା ନେଇ ଯାଇଯିବ।
କାଲି ଦିହରେ ଭାଇ କାଇଁ ଭିଡ଼ିଓ ଡ୍ରାମା କରୁଛୁ? ଭଲ ଲାଗୁଛି। ବଦଳା କରିବୁ କରିବୁ।
ଭାଙ୍ଗିଦବ।
ଛାଡି ଖାଇ କଂସା ଡାକିବା।
ଏ ରସୁଣ ଚୋପାରା ଫୋପାଡ଼ି ଦେଲୁ। ଦିଲୁ ବିବେକ ଫୋପାଡ଼ି ଦେବୁ, ବିବେକ ଦେଲୁ ସେ କଂସା ଯା ତ
ରସୁଣ ଫୋପାଡ଼ି ଦବ।
କଂସା ସେ ଚୋପାର ଫୋପାଡ଼ି ଦବ।
ଇଏ ଗାଧୁଆ ହେଇନି ରେ। ଅସୁବିଧା କଣ ଅଛି?
ଏ ଅଧା ରଖି ଫୋପାଡ଼ି ରସୁଣ ଶୁଖିଏ।
ତେଲ କଣ ଉପରେ ହେଇଯାଇଛି ନା କଣ? ଏଇ ତେଲ ଉପରେ ଥିଲା।
ତେଲ ଯାଇନି କିଛି, ସେଇ ସେତିକି ବୁଝି ଦିଅ।
ଦେଖିଦେ, ନହେଲେ ପଟା ଜଳିବ।
ଇଏ ପୁରା ଥାଳି ଫାଳି ଫୋପାଡ଼ି ଦବ।
ତେଲ କେବେ ବ୍ଲାଷ୍ଟ।
ତ ଗୋଡ଼ ଦିଟା ପୋଡ଼ି ହେଇଯିବ ଆଉ।
ଗୋଡ଼ ଦିଟା ପଡ଼ିବ, ପାଣି ଅଛି କିଛି ପୁଣି କାହାର ମୋର।
ଷ୍ଟୋଭ ଲଗାଗଲା, କଢ଼େଇ ଆମର ବସିଗଲା।
ଆସୁନି ଏଠି ଦବା ଦବି କରି ଗୋଳାଇନି ମାଛ।
ଗୋଳେଇ ଦେ ଦିଲୁ, ଗୋଳେଇ ଦେ ନା, କଷା ନଉନୁ, କଷା ଦେଇଥିଲା, କଷା ପଡିଛି ଏବେ, କଷା ପଡିଛି।
ସେ ତେଲ ସବୁ ସରିବ ଯୋଉ ପକେଇଲେ।
ଜାଣିନୁ ଆଜ୍ଞା ଆପଣ।
ଅଭିମନ୍ୟୁ, ଅଭିମନ୍ୟୁ, ଅଭିମନ୍ୟୁ। ଲୁଣ ପଡ଼ିଗଲା ମାଛରେ। ତାପରେ କ'ଣ ପଡ଼ିବ? ହଳଦୀ। ହଳଦୀ ଖାଇଲା ବେଳେ ପକେଇବ।
ଆଦରରେ ରଖିବୁ ବାପା, ଫୋଟ ବାଲା ବାଡ଼େଇ ଦେବେ ବୋଲି କୁହା ହବ।
ତମ ନାଁ କ'ଣ? ଅଭି। କ'ଣ କର?
ହାତ କାଇଁ ମାରୁ?
ଥାଉ।
ବଗା ମଖନଟା। କେ ମାଛ ମସଲା।
Fish powder, fish powder.
ଜବରଦସ୍ତ।
ହଁ, ଗଲା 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 ଗଲା। କ'ଣ ହେଲା?
ଟମାଟୋରୁ କାଟିଦେବା ଚୁ ଚୁ ଚୁ।
ତୁ ୟାର।
ଦିଟା ହବ ନା, ଆଉ ଗୋଟା ପକେଇଲୁନୁ ହେଇଯିବ। ହଁ, ସେଇ ଶିଉଳିଆ ପାଇଁ ଆମେ ସେ ଉଠେଇଲୁ। ଆଉ ସର୍ତ୍ତ କଣ ମେଲା ବୋଲି ଆମେ ମେଲିଦେଲୁ। ସର୍ତ୍ତ କଣ ମେଲା ମେଲିଦେବା।
ତ ମାଛ ତ ବାଜିଲା ପୁଣି।
ହଁ, ଏଇ ପାଣି ଆଜ୍ଞା ଲଗେଇକି ନେଇଥିଲା।
ଏଠି ପିଣି ତୋର।
ପିଣି ପୁରା ସରିଗଲା। ଏ ଛୁରୀ ଦେବେ। ମାମୁଁ ଘର ଭାତରେ ଆସ। ଛୁରୀ ଦେବା।
କଣ ସାର୍ଥ ଆଇଲା?
ଏ ଦିଲୁ ଛୁରୀ। ଛୁରୀ ନାଇଁ ଆଇଁଷ।
ଛୁରୀ ଆଇଁଷ ହେଇଛି।
ଦେ ମୁଁ
ଆଉ ଲଥୁ ଲାଲଚି ଆଗ।
ଏ ବାଣ୍ଟ ହେଇଯାଇଛି, ଛୋଟଟାକୁ ଦିଲୁଆ ଦେଇଦେ।
କଣ ଆସେ?
ଭାଇ, ଟେଷ୍ଟଟା ଟିକେ ଖାଇ କୁହନ୍ତୁ କେମିତି ଲାଗୁଛି?
ସର୍ତ୍ତ ବାହାରିଥିଲେ କହିଥାନ୍ତା।
ମାଲ ଚକୋ ମାଲ ଶିଲାପତି।
ଶିଲାପତି, ଶିଲାପତି ହେଇଛି ଠିକ, ପୁରା କଡ଼କନାଥ।
दरिया माल नहीं मिलेगा तो पुष्पा नहीं मिलेगा।
ପୁଷ୍ପା
मिलेगा तो मगर मिलेगा।
ପୁଷ୍ପାକୁ ବା ଶିଖାବାତ ନେଇଯାଇଛି, ଶିଖାବତ ସାର୍।
या नाम ये दे।
ଲୁଣ କ'ଣ ହବ? ଡଙ୍ଗା ଭାଇ ଦେଖ କେତେ ଜୋର ହଲିଲାଣି ଏବେ, ପୁରା ଡଙ୍ଗା ଉଠୁଛି ପଡୁଛି, ପୁରା ଲହଡ଼ା ହେଇଛି। ଦିଲୁଆ, ଠିକ ଟେଷ୍ଟ ହେଇଛି?
ମଝିରେ ମଝିରେ ଯାଇପାରେ ୟାର ହେଲା। ମଟନ ଖାଇବା ଠାକୁର ମଟରେ ନଟ ଇଏ
ପଡ଼ିବ ଆହୁରି ହବ।
ଶଳା ଚଖ ମାରିଲା।
ଲାଞ୍ଜିର।
ବିବେ ଆଚାର ଟିକେ।
ପବନ ଜୋର ହେଲାଣି ପୁରା। ଲହଡ଼ି ଜବର ଦେଖନ୍ତୁ, ଲହଡ଼ି ଡଙ୍ଗା ଆମର ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି।
ପାଣି ପଶିଲା।
ଏ ଫିଟେ ନା ତାର ଜାନୁ ଭିଡ଼ି ଧରିବୁ, ବାନ୍ତି ଅଛି।
ପାଣି ଅଟୋମେଟିକ ସେଇଦିନ।
ଲଥୁଲାଲଜି। ହଁ, ପବନ ତଳୁଆ ପିଟି ଯିବା ଆଉ ପବନ ତଳୁଆ ପିଟିକି ପଳେଇବା, ପବନ ତଳୁଆ ପିଟି ପଳେଇବା।
ଡଙ୍ଗା ସମସ୍ତେ ଉଠଉଛନ୍ତି ହେଲା, ତିନି ଚାରିଟା।
ସିଏ ଉଠି ଯାଉଛି ପୁରା ଉପରକୁ।